ଶେଷରେ ଯାହା ଆଶା କରାଯାଉଥିଲା ସେଇଆ ହିଁ ହେଲା। ଘଟଣାର ରାୟ ଯାହା ଆସୁନା କାହିଁକି, ସୁମିତଙ୍କ ପାଇଁ କିଛି ଫରକ ପଡ଼ିବନି। ଦିନ ଗଡ଼ାଇବା ହିଁ ସୁମିତଙ୍କ ପରିବାରର ଏକମାତ୍ର ଉଦ୍ଦେଶ୍ୟ। ଡିମ୍ପଲଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବା ସେ କେବେ ବି ଚାହାନ୍ତି ନାହିଁ। ଦିନେ ସୁମିତ କହୁଥିଲେ, କୋର୍ଟ ଅଛି, କୋର୍ଟ ଉପରେ ଆମର ପୁରା ବିଶ୍ୱାସ ରହିଛି। କୋର୍ଟ ଯାହା ରାୟ ଦେବେ ଆମେ ତାକୁ ଗ୍ରହଣ କରିବୁ। ଘର ବାହାରେ ବସି ଆମକୁ ହଇରାଣ ନ କରିବା ସହ ଡ୍ରାମା ନ କରି କୋର୍ଟ ଉପରେ ବିଶ୍ୱାସ ରଖିବାକୁ କହିଥିଲେ ସୁମିତ। ଡିମ୍ପଲ ସୁମିତଙ୍କ ଘରେ ରହିବେ ବୋଲି ଗତକାଲି ଜିଲ୍ଲା ଜଜ୍ କୋର୍ଟ ରାୟ ଶୁଣାଇବା ସହ ମାସିକ ଖର୍ଚ୍ଚ ବାବଦ 17,000 ଟଙ୍କା ଦେବାକୁ କହିଥିଲେ। ସମସ୍ତେ ଆଶା କରୁଥିଲେ ହୁଏତ କାହାଣୀ ସବୁଦିନ ପାଇଁ ଏଇଠି ସରିଯିବ। ତପସ୍ୱିନୀଙ୍କ ତପସ୍ୟା ସଫଳ ହେଲା। ସୁମିତଙ୍କ ଘର ବାହାରେ ସମସ୍ତେ ମିଠା ଖାଇ ଖୁସି ମନାଉଥିବା ବେଳେ ମାତ୍ର କିଛି ମିନିଟ୍ ଭିତରେ ସୁମିତଙ୍କ ଓକିଲ ସୁରେନ୍ଦ୍ର ବେହେରା ସାମ୍ନାକୁ ଆସି ଆମେ କୋର୍ଟଙ୍କ ରାୟ ଉପରେ ସନ୍ତୁଷ୍ଟ ନୁହଁ ବୋଲି କହିଥିଲେ। ଜିଲ୍ଲା ଜଜ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବୁ ବୋଲି କହିବା ପରେ ସମସ୍ତଙ୍କ ମୁହଁରୁ ହସ କ୍ଷଣିକ ମଧ୍ୟରେ ମିଳେଇ ଯାଇଥିଲା। ସୁମିତ କୋର୍ଟ କଥା କହୁଥିବା ବେଳେ କୋର୍ଟଙ୍କ ରାୟକୁ ଗ୍ରହଣ ନକରି ପୁଣି ଚ୍ୟାଲେଞ୍ଜ କରି କାହିଁକି ହାଇକୋର୍ଟ ଯିବେ କହୁଛନ୍ତି? କୋର୍ଟକୁ ସମ୍ମାନ ତାଙ୍କର କୁଆଡ଼େ ଗଲା ବୋଲି ଚର୍ଚ୍ଚା ହେଉଛି। ତେବେ ସେ କେଉଁ କୋର୍ଟ କଥା କହୁଛନ୍ତି? ସେପଟେ ତପସ୍ୱିନୀ ଏବେ ସୁମିତଙ୍କ ଘରେ ରହିବାର ବ୍ୟବସ୍ଥା ହେଉଥିବା ବେଳେ ସୁମିତ ସିଆଡ଼େ ହାଇକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ହାଇକୋର୍ଟ ଜିଲ୍ଲା ଜଜ୍ କୋର୍ଟଙ୍କ ରାୟକୁ କାୟମ ରଖୁଛନ୍ତି ନା ଆଉ କି ପ୍ରକାର ରାୟ ଦେଉଛନ୍ତି, ତାହା ସମୟ ହିଁ କହିବ। Bureau report, Reporters Today.